ଫିଲ୍ମ ନୁହେଁ, ରିଏଲରେ ବିଜୟଙ୍କ ବଡ଼ ଆକ୍ସନ। 24 ଘଣ୍ଟା ଭିତରେ ହସୁଥିବା ତିନି ଆଇପିଏସ୍ କାନ୍ଦିଲେ। ବିଜୟ କହିଲେ, ତୁମମାନଙ୍କୁ କେହି ବଞ୍ଚାଇ ପାରିବେନି। ସମସ୍ତେ କହିଲେ, ମୁଖ୍ୟମନ୍ତ୍ରୀ ହେବ ତ ବିଜୟଙ୍କ ପରି। ଯେମିତି ଫିଲ୍ମରେ ଆକ୍ସନ ଦେଖାଉଥିଲେ ବିଜୟ, 24 ଘଣ୍ଟା ନ ପୂରୁଣୁ ରିଅଲ ଲାଇଫ ଆକ୍ସନ ଦେଖାଇଛନ୍ତି ବିଜୟ। ଦେଖୁ ଦେଖୁ ତିନି ଜଣ ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରିଦେଲେ। କହିଲେ, ଯେଉଁ ଅଫିସର ଗୋଟିଏ ମାର କଷ୍ଟକୁ ଜାଣିପାରିଲାନି, ମୃତ ଝିଅଟି ପାଇଁ ଲୁହ ଗଡ଼େଇବା ବଦଳରେ ହସୁଥିଲେ ତିନି ଆଇପିଏସ୍ ଅଫିସର, ଏମିତି ଅଫିସରଙ୍କୁ ଆଉ କିଛି ବାଟ ନାହିଁ। ଏମାନଙ୍କୁ ସିଧା ଦଣ୍ଡ ଦେଇଦେଲେ ବିଜୟ, କରିଦେଲେ ସସ୍ପେଣ୍ଡ। ଆଉ ବିଜୟଙ୍କର ଏଭଳି ଆକ୍ସନ ଦେଖି ଆଜି ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ବିଜୟଙ୍କ ପରି। କେବଳ ଫିଲ୍ମ ନୁହେଁ, ଇଏ ହେଉଛନ୍ତି ରିଏଲ ଲାଇଫ ହିରୋ। ସଙ୍ଗେ ସଙ୍ଗେ ନେଇଗଲେ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପ୍ରେସମିଟ୍ରେ ହସୁଥିଲେ ତିନି ବରିଷ୍ଠ ଆଇପିଏସ୍। ତାମିଲନାଡୁ କୋଏମ୍ବାଟୁରର ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କୋଏମ୍ବାଟୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପ୍ରେସମିଟ୍ରେ ଏଭଳି ହସୁଥିଲେ ତିନି ବରିଷ୍ଠ ଆଇପିଏସ୍ ଅଫିସର, ଆଉ ଯାହାକୁ ଦେଖିଲା ପରେ ସହି ପାରିନଥିଲା ଦେଶ। ଆଉ ତାପରେ ଏହି ଦୃଶ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନଜରରେ ପଡ଼ିଥିଲା। ଆଉ ତାପରେ ବିଜୟ ନେଇଗଲେ ଏମିତି କାର୍ଯ୍ୟାନୁଷ୍ଠାନ, ଯାହାକୁ ଦେଖି ସମସ୍ତେ କଲେ ବିଜୟଙ୍କୁ ପ୍ରଶଂସା। ହଁ ଆଜ୍ଞା, କୋଏମ୍ବାଟୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ପ୍ରେସମିଟ୍ ଡାକିଥିଲା ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ହସି ହସି ଖୁସିରେ ମସଗୁଲ ହେଉଥିଲେ ଏହି ବରିଷ୍ଠ ତିନି ଆଇପିଏସ୍ ଅଫିସର। ଖୋଦ୍ କୋଏମ୍ବାଟୁରର ଆଇଜି ରମ୍ୟା ଭାରତୀ ନଖ ଘଷି ଘଷି ଏକଦମ ବିନ୍ଦାସ ଥିଲେ। ସାଥୀ ପୋଲିସ ଅଧିକାରୀଙ୍କ ସହ ହସୁଥିଲେ, ସତେ ଯେମିତି କିଛି ହୋଇନି, କିଛି ଘଟିନି। ଏପରିକି ଘଟଣା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ବେଶ ହାଲୁକା ଢଙ୍ଗରେ ଦେଇଥିଲେ। ଏକ ସମ୍ବେଦନଶୀଳ ଘଟଣାରେ ବରିଷ୍ଠ ଅଧିକାରୀଙ୍କ ଏଭଳି ଆଚରଣକୁ ନେଇ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ ଏବେ କରିଦିଆଯାଇଛି। ହସିବା ଘଟଣାକୁ ନେଇ ସାରା ଦେଶରୁ ନିନ୍ଦା କରାଯିବା ସହ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନ ବି ଅନେକ ଉଠିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।